ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟବସ୍ତୁ ଶ୍ରୀରାମଚରିତ ମାନସର ଗୋଟିଏ ପଙ୍କ୍ତି ଉପରେ। ଆସନ୍ତୁ ଜାଣିବା ସେ ପଙ୍କ୍ତି କ'ଣ। ସୁରୁ ନର ମୁନି ସବୁ କି ଏହି ରୀତି, ସ୍ୱାର୍ଥ ଲାଗି କରହିଁ ସବୁ ପ୍ରୀତି। କେଡ଼େ ସୁନ୍ଦର କଥାଟିଏ। ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସର ଇଏ ଗୋଟିଏ ପଙ୍କ୍ତି। ତୁଳସୀ ଦାସ ତାଙ୍କର ଆବିର୍ଭାବର ସମୟ 1500ଠୁ 1600 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା, ଯେତେବେଳେ କି ଆମ ରାଜ୍ୟରେ ମୋଗଲ ଶାସନ ଚାଲିଥିଲା ଏବଂ ଆକବରଙ୍କ ଟାଇମ୍ ଥିଲା, ଯାହା ଲେଖାଯାଇଅଛି। ତେବେ ଏହାର ତାତ୍ପର୍ଯ୍ୟ କ'ଣ? ଏମିତି ତ ଦେଖିବାକୁ ଗଲେ ସାଧାରଣ ଲୋକ ହିସାବରେ ଆମେ ସମସ୍ତେ ବୁଝିଥାଉ, କେବଳ ସ୍ୱାର୍ଥ ଲାଗି ଲୋକ ନିଜର କାର୍ଯ୍ୟ କେଉଁ ବାଟେ କରିବେ ତାହା ସ୍ଥିର କରିଥାନ୍ତି। ଯଦି ତୁଳସୀ ଦାସ ଏକଥା ଲେଖିଛନ୍ତି, ତେବେ ପ୍ରଭୁ ଶ୍ରୀରାମଚନ୍ଦ୍ରଜୀ ବାବା ସେ ତାଙ୍କ ସ୍ୱାର୍ଥ ଲାଗି ନିଶ୍ଚୟ କାମ କରିଥିବେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ସ୍ୱାର୍ଥ ଲାଗି ମଧ୍ୟ କାମ କରିଥିବେ। ଆଉ ଏ କଳିଯୁଗ କଥା ଛାଡ଼ନ୍ତୁ, ହଁ, ଏହା ସତ୍ୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଜୀ ବାବା ତାଙ୍କ ସ୍ୱାର୍ଥ ଲାଗି ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ ସେ ସୁଗ୍ରୀବଙ୍କ ସହିତ ମିତ୍ରତା କରିଥିଲେ, ବାନର ସେନାଙ୍କ ସହିତ ମିତ୍ରତା କରିଥିଲେ, ରାବଣର ଭାଇ ବିଭୀଷଣକୁ ମଧ୍ୟ ନିଜର କରିନେଇଥିଲେ। ଉଦ୍ଦେଶ୍ୟ ଥିଲା ରାବଣକୁ ବଧ କରି ସୀତାମାତାକୁ ଉଦ୍ଧାର କରିବା। ସେହିପରି ଶ୍ରୀକୃଷ୍ଣ ମଧ୍ୟ ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କ ପକ୍ଷ ନେଇଥିଲେ କୌରବଙ୍କୁ ହରାଇବା ପାଇଁ। ଏ ଦୁଇଟି ଯାକରେ ଜିନିଷ ହେଉଛି ଧର୍ମର ରକ୍ଷା କରିବା ପାଇଁ, ପାପୀମାନଙ୍କୁ ଅଧର୍ମୀମାନଙ୍କୁ ନାଶ କରିବା ପାଇଁ ପ୍ରଭୁ ଏସବୁ କରିଥିଲେ। ଏବଂ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ ସେମାନେ ଧର୍ମ କ'ଣ, ନୀତି କ'ଣ, ଏସବୁ ମଧ୍ୟ ଜାଣିପାରିଥିଲେ। କିନ୍ତୁ ଏ କଳିଯୁଗରେ ତାହା କ'ଣ ଅଛି? ଆକବରଙ୍କ ସମୟରେ ମୋଗଲ ଶାସନ, ତାପରେ ବିଦେଶୀ ବ୍ରିଟିଶମାନଙ୍କ ଶାସନ, ଏଇଭଳିଆ ଭାବରେ ଚାଲି ଚାଲି ଏବେ ଆମ ରାଜ୍ୟ ସ୍ୱାଧୀନ ହେଲା 47 ମସିହାରେ, 1947 ମସିହାରେ। ଏହା ଭିତରେ ତାଙ୍କର ଯେଉଁ ଉକ୍ତି ରହିଲା ତାହା ଅଲଗା ପ୍ରକାରର ଥିଲା। ସେଇ ମୋଗଲମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ହିନ୍ଦୁମାନେ ଅନେକ ଆସିଯାଇଥିଲେ। ବ୍ରିଟିଶମାନଙ୍କ, ଇଂରେଜମାନଙ୍କ ପାଇଁ ମଧ୍ୟ ଆମର ଏଇ ହିନ୍ଦୁମାନେ ତାଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଆସିଯାଇଥିଲେ, କେବଳ ନିଜର କିଛି ସ୍ୱାର୍ଥ ହାସଲ କରିବା ପାଇଁ ନୁହେଁ କି? ସ୍ୱାଧୀନତା ହେଲା ପରେ ମଧ୍ୟ ଏହା ଆହୁରି ଅଧିକ ମାତ୍ରାରେ ବଢ଼ିଯାଇଛି। ଆମେ ସ୍ୱାଧୀନ, ଆମେ ନିଜ ନିଜ ଇଚ୍ଛା ଅନୁସାରେ କିଛି କରିପାରିବା, କିନ୍ତୁ ସେ ଇଚ୍ଛାଟା କ'ଣ ରହୁଛି? କେବଳ ହିଁ ସ୍ୱାର୍ଥ। ଆମେ ସ୍ୱାର୍ଥ ପାଇଁ ବାପା, ମା, ଭାଇ, ଭଉଣୀ, ବନ୍ଧୁ, କୁଟୁମ୍ବ, ପରିବାର, ସଜ୍ଜନ ସମସ୍ତଙ୍କୁ ବି ପର କରିଦେଇ ପାରୁଛେ। ଏହା କି ପ୍ରକାର ଜିନିଷ, କି ପ୍ରକାର ଯୁଗ? ହେ ବନ୍ଧୁ, ସୁଧୁରିବା ପାଇଁ ହେଲେ ଆମକୁ ହିଁ ସୁଧୁରିବାକୁ ପଡ଼ିବ। ଆମେ ସୁଧୁରିଲେ ଅନ୍ୟମାନଙ୍କୁ ସୁଧାରି ପାରିବା। ଏ ପଙ୍କ୍ତିର ମହତ୍ତ୍ୱ ବହୁତ କିଛି ବହନ କରେ ମୋ ମତରେ। ଆପଣଙ୍କ ମାନଙ୍କର ମତରେ ଏହା କିପରି, ହେ ମୋର ବନ୍ଧୁମାନେ, କମେଣ୍ଟ ଦ୍ୱାରା ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ସୁବିଚାରକୁ ନିଶ୍ଚୟ ଫଲୋ କରି ସେଥିରେ ଲାଇକ୍ ଟିଏ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରିବାକୁ ଭୁଲିବେ ନାହିଁ। ରହିଲି ବନ୍ଧୁ, ମତାମତ ଜଣାଇବା ସହିତ ଆପଣଙ୍କର ପାଇଁ ଶୁଭରାତ୍ରି ଜଣାଉଛି। ରହିଲି, ନମସ୍କାର।